ଜିଲ୍ଲା ପାଠାଗାରର ଶୁଭ ଉଦ୍ଘାଟନ। ଆଜି ମାଲକାନଗିରି ଜିଲ୍ଲାପାଳ ଡକ୍ଟର ଇଏଦୁଲ୍ଲା ବିଜୟ ଜିଲ୍ଲା ପାଠାଗାରର ଶୁଭ ଉଦ୍ଘାଟନ କରିଛନ୍ତି। ଏଠି ପାଠାଗାରଟି ଜିଲ୍ଲା ସଂସ୍କୃତି ଭବନ ନିକଟରେ ନିର୍ମିତ ହୋଇଛି ଏବଂ ଏଥିରେ ପୁସ୍ତକ ପ୍ରେମୀ ପାଠକମାନଙ୍କ ପାଇଁ ମୁଖ୍ୟତଃ ଓଡ଼ିଆ, ହିନ୍ଦୀ ଏବଂ ଇଂରାଜୀ ଭାଷାରେ ପ୍ରକାଶିତ ସହସ୍ରାଧିକ ଗଳ୍ପ, ଉପନ୍ୟାସ, ପ୍ରବନ୍ଧ, ଇତିହାସ, ଧର୍ମଗ୍ରନ୍ଥ ଆଦି ସହିତ ବିଭିନ୍ନ ଧରଣର ପତ୍ରପତ୍ରିକା ମଧ୍ୟ ସ୍ଥାନ ପାଇଛି। ଏଠାରେ ପାଠକ ପ୍ରତିଦିନ ଦୈନିକ ଖବରକାଗଜର ମଧ୍ୟ ସୁବିଧା ପାଇପାରିବେ। ଏଥିପାଇଁ ପାଠକମାନଙ୍କ ସୁବିଧା ଦୁଇଟି ସ୍ୱତନ୍ତ୍ର କୋଠରୀ, ରିଡିଂ ରୁମ୍ ମଧ୍ୟ ରହିଛି। ଏଥିସହିତ ଏଠାରେ ପାନୀୟ ଜଳ ଏବଂ ଟଏଲେଟ୍ର ସୁବିଧା ମଧ୍ୟ କରାଯାଇଛି। ଏହି ପାଠାଗାରର ଅବସ୍ଥିତି ଏକ ନିରୋଳା ଏବଂ ମନୋରମ ପରିବେଶରେ ହୋଇଥିବାରୁ ଏହା ଜିଲ୍ଲା ପାଠକମାନଙ୍କ ପାଇଁ ଏକ ଖୁସିର ଖବର ବୋଲି ଜିଲ୍ଲାପାଳ, କେତେକ ପାଠକ ଓ ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି। ଏହି ଉଦ୍ଘାଟନୀ ଅନୁଷ୍ଠାନରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବୀରସେନ ପ୍ରଧାନ, ପିଡି ଡିଆରଡିଏ ବାଳମୁକୁନ୍ଦ ଭୂୟାଁ, ଉପଜିଲ୍ଲାପାଳ ରାମେଶ୍ୱର ପ୍ରଧାନ, ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ସ୍ନିଗ୍ଧା ଚୌଧୁରୀ, ଅଧ୍ୟାପକ କୁମାର ରଞ୍ଜନ ସ୍ୱାଇଁ, ବରିଷ୍ଠ ସାମ୍ବାଦିକ ରତ୍ନାକର ଦାସ ଏବଂ ଶିକ୍ଷାବିତ୍ ତଥା ସାମ୍ବାଦିକ ଶିବପ୍ରସାଦ କୀର୍ତ୍ତିନିଆ ଉପସ୍ଥିତ ଥିଲେ। ସୂଚନା ଓ ଲୋକସମ୍ପର୍କ ବିଭାଗର ବିଭାଗୀୟ କର୍ମଚାରୀ ହରେକୃଷ୍ଣ କୀର୍ତ୍ତିନିଆ, ଜ୍ୟୋତ୍ସ୍ନାମୟୀ ଆଚାର୍ଯ୍ୟ ଏବଂ ରଞ୍ଜନ ମହାନ୍ତି ଏଥିରେ ସହଯୋଗ କରିଥିଲେ।
ଆଗରୁ ଏଠି ମଡେଲ ଡିଗ୍ରୀ କଲେଜ ଚାଲୁଥିଲା। ଏ ବିଲ୍ଡିଂ ଆକ୍ଚୁଆଲି ଲାଇବ୍ରେରୀ ପାଇଁ ହିଁ କରାହେଇଥିଲା। 7 ବର୍ଷ ତଳେ BRGF ଟଙ୍କାରେ ଇଏ କରାହେଇଛି ବିଲ୍ଡିଂ। କିନ୍ତୁ ସେତେବେଲେଠୁ ଯେହେତୁ ସେଠି ଇନଫ୍ରାଷ୍ଟ୍ରକ୍ଚର କମ୍ ଥିଲା, ଗୋଟେ ମଡେଲ ଡିଗ୍ରୀ କଲେଜ ଚାଲୁଥିଲା। ତାପରେ ତାର ନିଜ ବିଲ୍ଡିଂ ହେଇକି ସେ ସିଫ୍ଟ ହେଲା ପରେ ଆମେ ୟାକୁ କେଉଁଥିପାଇଁ ୟୁଜ୍ କରିବା ପାଇଁ ଆଲୋଚନା କରିଥିଲୁ। ଗୋଟେ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ଗୋଟେ ସେଣ୍ଟର, କୋଚିଂ ସେଣ୍ଟର ୟା କିମ୍ବା ଲାଇବ୍ରେରୀ, ଏଭଳିଆ ଦୁଇ ତିନିଟା ଅପସନ୍ ଥିଲା ଆମ ପାଖରେ। ଆମେ ଆଟ୍ ଲାଷ୍ଟ ୟାକୁ ଗୋଟେ ଲାଇବ୍ରେରୀ କଲେ ତ ସମସ୍ତଙ୍କ ପାଇଁ ସୁବିଧା ହେବ କରିକି ଆଜି ଆମେ ୟାକୁ ଉଦ୍ଘାଟନ କଲୁ।
ମାଲକାନଗିରି ଜିଲ୍ଲାରୁ ଅଜିତ କୁମାର ଖୋସଲାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।